ଭିଡ଼ିଓଟା ସବୁଠାରୁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଆପଣମାନେ କେହି ବି କୁଆଡ଼େ ଯାଆନ୍ତୁନି, ସମସ୍ତେ ମୂଳରୁ ଶେଷ ଯାଏଁ ଦେଖନ୍ତୁ ଆଉ ଆପଣମାନେ ନିଜେ କହିବେ, "वाह ମିଷ୍ଟର ସାହୁ, क्या गांड फोड़ा है आपने।" ମୁଁ ଜାଣିଛି ଆପଣମାନେ ଏଇ କଥା ମନରେ ଆଣିବେ, "ମିଷ୍ଟର ସାହୁ, क्या गांड फोड़ दिया साला ମିଷ୍ଟର ରାଜକୁମାର का।" ମୁଁ ହିନ୍ଦୀ ବି ଟିକେ ଆପଣମାନଙ୍କୁ କମେଡ଼ି ଭଳିଆ ଲାଗୁଥିବ। ହଁ, ଆଗକୁ ତାର ଟୁଇଷ୍ଟ ଅଛି, ଅଛି, ଅଛି ଆଜ୍ଞା, ଅଛି। କାହିଁକି ଅଛି ତା ଆପଣମାନେ ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ ଭିଡ଼ିଓରେ ଏଣ୍ଡିଂରେ ଟୁଇଷ୍ଟ ନାହିଁ କି ପ୍ରଥମରୁ ଟୁଇଷ୍ଟ ନାହିଁ, ତ ଆପଣମାନଙ୍କୁ ମଝି ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବାର ଅଛି। ଯଦି ଆପଣମାନଙ୍କ ପାଖରେ ଟାଇମ୍ କମ୍ ଅଛି, ତାହେଲେ ଭିଡ଼ିଓଟା ସିଧା ମଝିକି ନେଇଯାଆନ୍ତୁ, ସେଇଠୁ ଦେଖନ୍ତୁ। ହେଲେ ସେଇଠୁ ଦେଖିଲେ ଆପଣମାନେ ବୁଝିପାରିବେ ନା, ମୂଳରୁ ଦେଖିଲେ ଆପଣମାନେ ବୁଝିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ବିନା ବକଚୁଦି କରିକି। ମୁଁ ମିଷ୍ଟର ସାହୁ, ଆଜିର ଭିଡ଼ିଓଟା ବି mister Rajkumar, no, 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 mister Chutia Kumar ଉପରେ, ଚୁତିଆ କୁମାରର ଟିମ୍ ଉପରେ ଆଜିର ଭିଡ଼ିଓ।
अभी मजा आएगा ना भिड़ू।
ମିଷ୍ଟର ଚୁତିଆ କୁମାରର ଟିମ୍ ଉପରେ ଆଜିର ଭିଡ଼ିଓଟା। ତ ଚାଲନ୍ତୁ ଆରମ୍ଭ କରିବା ଆଉ ତାଙ୍କ ପଛ ଟିକେ ଫଟେଇବା। ସେ ଯେଉଁ ଭଳିଆ ମିଛ ଭୂତ ଦେଖାଉ ଦେଖାଉ ବାରମାସୀ ଚଢ଼େଇ ଭଳିଆ ରଙ୍ଗ ବଦଳେଇକି ବର୍ତ୍ତମାନ ସମୟରେ ବାରମାସୀ ଭିଡ଼ିଓ କରିବା ଆରମ୍ଭ କରିଛନ୍ତି, ତାର ପୁରା ଫୁଲ୍ ଏକ୍ସପୋଜ କରିବା। ଯଦି ମୋ କଥାରେ ଭୁଲ ଥିବ, ଖାସ କରି ରାଜକୁମାର ବ୍ଲଗର ତଳଚଟା ଭିଉଅର୍ସମାନଙ୍କୁ ମୋର ଏଇଟା ଅନୁରୋଧ, ତ ଆପଣମାନେ ଲେଖିବା ଆରମ୍ଭ କରିଦିଅନ୍ତୁ ମୋତେ ସୋଦାସୋଦି। ରାଜକୁମାର ତଳଚଟା ଭିଉଅର୍ସମାନଙ୍କୁ ମୋର ଏତିକି ଅନୁରୋଧ, ଭାଇ ଓ ଭଉଣୀମାନେ, ତ ଆପଣମାନେ ଶୋଧିବା ଆରମ୍ଭ କରିଦିଅନ୍ତୁ। ତ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ ଆଜିର ଭିଡ଼ିଓଟା। ତ ଆପଣମାନେ ଯଦି ଏଣ୍ଟରଟେନମେଣ୍ଟ ହେବାକୁ ଚାହୁଁଛନ୍ତି, କାନରେ ଇୟରକଡ଼ ଗୁଞ୍ଜନ୍ତୁ। ଆଜିର ଭିଡ଼ିଓଟା ବହୁତ ଏଣ୍ଟରଟେନମେଣ୍ଟ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ରାଜକୁମାର ଟିମ୍ର ପୁରା ଫୁଲ୍ ତଳ ଫଟାଇବା ଯିବା।
ଏତିକି ଡିଫରେଣ୍ଟ କ'ଣ ଥିଲା? ହିନ୍ଦୀ ଥିଲା। ତ ଆଙ୍କର ଚ୍ୟାନେଲ ଯେହେତୁ ହିନ୍ଦୀ ଗାଇଜ୍, ତ ଆମେ ହିନ୍ଦୀରେ ହିଁ ଆମର ବାକଚୋଦି କରୁଥିଲୁ, ସରି, ହିନ୍ଦୀରେ ହିଁ କଥାବାର୍ତ୍ତା ହଉଥିଲୁ।
ନା, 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 ନା ଭାଇ, ତମ ହିନ୍ଦୀ ତ ମୋ ବାଳକୁ ଆସେ କି ନା ଆସେ ମୁଁ ତ ସେ କଥା ଜାଣିନି, କିନ୍ତୁ ସେ ହିନ୍ଦୀ ବ୍ଲଗ୍ଟା ମୁଁ ଦେଖିଛି। କେହି ଅବଶ୍ୟ ଦେଖିଥିବେ ନାହିଁ, ମୁଁ ସେ କଥା କହିପାରୁନି। ମୁଁ ତମର ସେ ହିନ୍ଦୀ ବ୍ଲଗ୍ଟା ଦେଖିଛି। ମୁଁ ଶୁଣିଲା ପରେ ମୋତେ ଏତେ ଜୋର ବାଳ ଶଳା ଝାଡ଼ା ମାଇଲା, ମୁଁ ବାଳକୁ ମୋବାଇଲ ନେଇକି ବି ଝାଡ଼ା ଗନି। ଶଳା ବାଥରୁମ୍ ଭିତରକୁ ମୋବାଇଲ ନେଇକି ଝାଡ଼ା ଗନି। ଏତେ ମାନେ ଏତେ ଇଣ୍ଟରେଷ୍ଟିଂ ଲାଗିଲା। ୱାହ, କି ହିନ୍ଦୀ ବାଳ ତମେ ଶଳା କହିସ୍ ଶଳା, ଏମିତି ଶଳା ତମେ ହିନ୍ଦୀ କହିସ୍ ଶଳା, ଶଳା ମୁଁ ଝାଡ଼ା ସରିଯାଇ ଶଳା ତମ ଭିଡ଼ିଓ ନା ସରିସ୍।
ମଝିରେ ପୁରା ସିଧା ପହଞ୍ଚୁ। ଏ ରୋଡ 8 କିଲୋମିଟର ଗାଇଜ, ଆପଣ ଦେଖିପାରୁଥିବେ ସାମ୍ନାରେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଏଇ ରୋଡରେ ଡକାୟତ ମାନେ ଟ୍ରକ୍ ଡ୍ରାଇଭରକୁ ହଇରାଣ କରନ୍ତି, ତା ସହ ବହୁତ କିଛି ଏଠି ଆକ୍ଟିଭିଟି ବି ହୁଏ। ତ
କ'ଣ କହିଲୁ? କ'ଣ କହିଲୁ? ଏଇଟା ପୁରା ମାନେ ଜଙ୍ଗଲମୟ। ଆରେ ଲୋକମାନେ ଦେଖୁଛନ୍ତି ରେ, ଦେଖ ଶଳା ବାଳ ସେଇଠି। ତୋ ଆଖିରେ ଯଦି ବାଳ ହଣା ହେଇଛି, ତାହେଲେ ଭଲ କି ଦେଖେ, ସେଇଠି ଛଣଗଦା ଅଛି, ତା ମାନେ ସେଇଠି ଘର ବି ଅଛି। ଯେଉଁ କହିଲୁ ନା ଟ୍ରକ୍ ଡ୍ରାଇଭରମାନଙ୍କୁ ଆଟାକ୍ କରନ୍ତି ଆଉ ଟ୍ରକ୍ ଡ୍ରାଇଭରମାନଙ୍କୁ ମାନେ ଧରନ୍ତି ଚୋରମାନେ, ଛୋଡ଼ି ଟିକେ ଭଲ ରକମ ଦେଖେ। ସେ ରୋଡ଼ ପୁରା ଟୋଟାଲି ଗୋଟେ ଢଳେଇ ରୋଡ଼, ଗାଁ ରୋଡ଼, ଛଣଗଦା ଅଛି। ଆଉ ଆପଣମାନେ ବି ନିହାତି ଭାବରେ ଦେଖିଥିବେ, ଦେଖିପାରୁଥିବେ। ଏଇ ରୋଡ଼ରେ ଆଜ୍ଞା ଆପଣମାନଙ୍କୁ କେଉଁଠୁ ଲାଗୁଛି ଏଇଠି ଟ୍ରକ୍ ଯାଉଥିବ ବୋଲି? ଆଉ ଏଇ ରୋଡ଼ରେ ଯଦି ବି ଟ୍ରକ୍ ଗଲା, ଏଠି କେଉଁ ବାଳ ଚୋରଟା ଅଛି ଗାଁ ଭିତରେ ଟ୍ରକ୍କୁ ଅଟକେଇକି ରାତିରେ ଚୋରି କରିବ?
सही पकड़े हैं।
ସିଏ ତ ଗୋଟେ କଥା ଗଲା। ଥାର୍ଡ଼ କଥା ହେଲା, ଆପଣମାନେ ନିଜେ ଦେଖନ୍ତୁ, ଏଠି ଛଣଗଦା ଅଛି, ମାନେ ଏଇଟା ଟୋଟାଲି ଟୋଟାଲି ପ୍ରପର ଗୋଟା ମାନେ ଗାଁ ରୋଡ଼। ଗାଁ ଭିତରେ ବି ଏମାନେ ବକଚୁଦ କରିବା ଛାଡ଼ୁନାହାନ୍ତି।
यही नहीं, अभी और सुनिए।
ଆଜି ପୁରା ତାଙ୍କ ଟିମ୍ରେ ପୁରା ତଳ ବାଳ ହାଳ सब फोड़ दूंगा यार, सब फोड़ दूंगा। कृपया मेरा चैनल को सब्सक्राइब करा देना, नहीं तो साला आगे तक देखना। ବାଳ ହିନ୍ଦୀ କହିଦିନି, ମୋତେ ତ ବାଳ ହିନ୍ଦୀ ଆସେ ନା, ମୁଁ ଚୁପଚାପ କହିଦେଲି ଗୋଟା।
ଭାଇଙ୍କ ପାଖରେ ଗୋଟେ ମଜାଦାର ଜିନିଷ ଗାଇଜ ଅଛି। ଯୋଉ କ'ଣ ସେ ଜିନିଷଟା ନା?
ହାଶଟ୍ୟାଗ ଡେଥ୍ ହ୍ୱିସିଲ୍, ଯୋଉଟା ବଜେଇଲେ ଏଣ୍ଟିଟି, ନେଗେଟିଭ ଏଣ୍ଟିଟି ଆଟ୍ରାକ୍ଟ ହୁଅନ୍ତି।
ଗାଇଜ, ମୁଁ ସିରିୟସଲି ମୋବାଇଲ ଧରି, ମୋବାଇଲ କରି ଧରି ଆଉ ପଡିଗଲା। ହଁ, ତ ସେ ଜିନିଷଟା ଗାଇଜ, ଯଦି ଇଏ ଭାଇ ବଜେଇବେ, ବଜେଇଲେ ସିରିୟସଲି ଆଙ୍କ ବ୍ଲଗରେ ବଜେଇଲୁ, ବଜଉ ବଜଉ ଯୋଉ ସାଉଣ୍ଡ ଆଇଲା ତା ବ୍ଲଗରେ ଦେଖିବ। ମୁଁ ଆଉ କିଛି ଅଧିକା କହିବିନି, କିନ୍ତୁ ଆମେ ତ ଏବେ ବଜେଇବୁ, କାହିଁକିନା ଆଗରେ ଗୋଟେ ମଶାଣି ଅଛି ଟର୍ନିଂ।
ହଁ, ମୁଁ ସେଇ କଥା ବା ଭାଇ ଟିକେ ଆଗରୁ କହୁଥିଲି। ରାଜକୁମାର ଭାଇ, ନା ସରି, ଏଇ ଯେଉଁ ଚୁତିଆ କୁମାର ଭାଇ, ଏ ଟିକେ ଆଗରୁ ମୁଁ ସେଇ କଥା ମୋ ବ୍ଲଗରେ ବି କହୁଥିଲି କି ତମ ଯେଉଁ ହିନ୍ଦୀ ବ୍ଲଗ ଦେଖିକି ମୋ ଗାଣ୍ଡି ଏତେ 17 15 ହେଲା, ଶଳା ମୋ ଝାଡ଼ା ବସିବା ପାଇଁ ଗଲି ବି ତମ ବ୍ଲଗ ଦେଖିବା ବାହାନାରେ ମୋବାଇଲଟା ବି ସାଙ୍ଗରେ ନେଇଗନି, ଆଉ ମୋ ଝାଡ଼ା ବସିବା ସରିଗଲା, ତମ ବାଳ ସରିଲା ନା କ'ଣ ତମ ବକଚୁଦି ବ୍ଲଗ। ଆଉ ସେ ଯେଉଁ ବାଳ ହୁଇସିଲଟା ଯେଉଁ କହୁଛ, ସେ ହୁଇସିଲ କେଉଁ ଶଳାଟା ତିଆରି କରିଛି, ତା ନାଁଟା ଟିକେ ମେନସନ୍ କର। ତାକୁ ଯାଇକି ପଛୁଆ ଏମିତି ପେଲିମି, ଏମିତି ପେଲିମି, ଏମିତି ପେଲିମି, ନାଗିବ ଯେମିତି ସାଇ ଭାଇରେ ସାଲା କାର୍ତ୍ତିକ ପୂର୍ଣ୍ଣିମା ଚାଲିଛି ଆଉ କୀର୍ତ୍ତନ ହେଉଛି, କିଏ ଗୋଟା ଗଞ୍ଜେଇ ଖାଇକି ଜୋରରେ ଝାଞ୍ଜ ବଜଉଛି, ବୁଝିଲ ନା ନି? ଏଇଭଳିଆ ଶୁଭିବ।
ଆରେ, ଇଏ ଏତେ ପତଳା?
ତ କିଏ ଗୋଟେ ଆଗରେ ଠିଆ ହେଲେ ତ ଗାଡି ବୁଲି ପାରିବ କାଇଁ?
ଆରେ ନାଇଁ, ଇଏ କଣ?
କ'ଣ ବାଳ ଏଇଟା? କ'ଣ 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 ବାଳ ଏଇଟା ପତଳା? ତତେ ବାଳ ତ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି ଶଳା? 44 ଫୁଟିଆ ରୋଡ଼ ଏଇଟା, ଆଉ ଏଇ ରୋଡ଼ରେ ପା ଟ୍ରକ୍ ଯାଇ, ସେ ଟ୍ରକ୍ ମାନଙ୍କୁ ଚୋରମାନେ ଅଟକେଇକି ବଟି ଆଦାୟ କରନ୍ତି, ତାଙ୍କ ଟ୍ରକ୍ ଲୁଟି ନିଅନ୍ତି, ତାଙ୍କଠାରୁ ସୁନା ଗହଣା ଲୁଟି ନିଅନ୍ତି, ପଇସା ଲୁଟି ନିଅନ୍ତି। ତୁ ଶଳାଟି ବା ପ୍ରଥମରୁ କହିଲୁ, ଏବେ କ'ଣ ଏଇ ରୋଡ଼ ବାଳ ତତେ କମ୍ ଲାଗିଲାଣି? ଶଳା କଥାବାର୍ତ୍ତା ଠିକ୍ ନାହିଁ। ଆଉ ତମେ ପା କହିଲ କ'ଣ ଏଇ ରୋଡ଼ରେ କାଳେ ଟ୍ରକ୍ ଡ୍ରାଇଭରମାନଙ୍କୁ ଲୁଟନ୍ତି, ଚୋରମାନେ ପ୍ରବଳ, ତମମାନଙ୍କୁ ମାନେ ଏଇ ରୋଡ଼ରେ ଦେଖେଇଲ, ଫିର ଦେଖିଲା ବେଳକୁ କ'ଣ କହିଲଣି ଇଏ ଟ୍ରକ୍, ଇଏ ରୋଡ଼ ଏତେ ପତଳା, ଏଠି ଟ୍ରକ୍ ଯିବ? ଶଳା ଇଏ ରୋଡ଼ ଦେଖିଲେ ତ ମୋତେ ଲାଗୁଛି ଟଲି ବି ଯିବ ନା ଏ ରୋଡ଼ରେ।
बात तो सही है।
ଏଇ ଯୋଉ ଗଛ ଦେଖାଉନି, ଏଇ ଗଛ ତଳେ ମଶାଣି, ଲୁଗାପଟା ସବୁ ପଡିଥିବ, ହେଲା। ଏଇଟା ଟର୍ନିଂଟା ନା ସେପଟକୁ ଯାଇଛି, ସେ ଏଣ୍ଡଟା ଗୋଟେ ଗାଁଟା ଅଛି, ହେଲା। ସ୍ପେଶାଲି ଏଇ ଜାଗାରେ ମାନେ ଟୋଟାଲ କହିଥିଲେ ଯେ ବାହାରନ୍ତି ବୋଲି, ମାନେ ସ୍ୱତନ୍ତ୍ର ସ୍ତ୍ରୀ ଲୋକଟା ଖଣ୍ଡେ କି ଗଛ ତଳକୁ ଓହ୍ଲେଇକି ଏମିତି ଚାଲିକି କ୍ରସ୍ କରି କରି ସିଆଡ଼େ ଯାଏ ଇଆଡ଼େ।
ହଁ, ଏଇଟା ତ ତମ ବ୍ଲଗରେ ଆଗରୁ ବହୁତ ଥର ଆମେ ଦେଖିଛୁ। ଗଛ ତଳକୁ ଓହ୍ଲେଇବ, ରୋଡ଼ ସାଇଡ଼ କ୍ରସ୍ ହବ, ତମ ସାମ୍ନାକୁ ଆସିବ, ତମ କ୍ୟାମେରାରେ ଆସିବ, ଆଉ ସେଇଟାକୁ ଆଣିକି ତମ ଲୋକମାନଙ୍କୁ ଦେଖିକି ଭ୍ୟୁଜ୍ ନେବ। ହଁ, ଏଇଟା ତମେ ବହୁତ ଥର ଭାଇ ଦେଖିଛୁ। ହଁ ଚୁତିଆ ଭାଇ, ସରି ରାଜ ଭାଇ, ସରି, ଭୁଲ ହେଇଗଲା ଭାଇ। ଆଉ କିଛି ନୂଆ ଦେଖା ଭାଇ, ଏଇଟା ପୁରୁଣା ହେଇଗଲାଣି ତମ ବ୍ଲଗରେ। ସେଇନେ ଘଷି ପିଟି ହେଇଗଲା ବୋଲି ତମର ଭୂତ ବ୍ଲଗ ଚାଲିଲା ନା ବୋଲି ତମେ ଇଏ ସଂସ୍ଥା ଗୋଟେ ଆପଣେଇଛ। ଆଉ ଯେଉଁ ଦିଲ୍ଲୀ ଟୋକାକୁ ସାଙ୍ଗରେ ଧର ନା, ତମେ ସାଙ୍ଗେ ସାଙ୍ଗେ ସିଏ ବି ଗିଆଁ ଖାଇବ, ତା ବ୍ଲଗ ବି ଡାଉନ୍ ହେବ ଧୀରେ ଧୀରେ। ସେ ଯେଉଁ ହିସାବରେ ଚାଲିଥିଲା, ଅବଶ୍ୟ ମୋ ହିସାବରେ ଠିକ୍ ଚାଲିଥିଲା, ସେ ତା ହିସାବରେ ତା କଣ୍ଟେଣ୍ଟ ଚଲେଇ ଚାଲିଥିଲା। କିନ୍ତୁ ତମେ ତାକୁ ଯେଉଁ ଆଣିକି ଯେଉଁ ବକଚୁଦି କରୁଛ, ତମ ସାଙ୍ଗେ ସାଙ୍ଗେ ତମ ଟିମ୍ ତରଫରୁ ତାକୁ ଜ୍ଞାଇଟା ତମେ ହିଁ ଦେବ, ମୁଁ କିଛି କହିବି ନା। ଚାଲ।
କ'ଣ ହଉଛି ସେ ଲୋକ?
ମଝିରେ ବସି, ମଝି ଜାଗାରେ ବସି। ହଉ।
ହଉ ମଜା। ଓ ତେରି।
ଭାଇ, ତୋ ଇଏ ଯେଉଁ ଆବାଜ, ଯେଉଁ କ'ଣ ପେଁକାଳି ନା ହୁଇସିଲି, ତୁ ବାଳ କୋଉ ଦିଲ୍ଲୀରୁ ଭାଇ ଆଣିଛୁ ତୋର ଭାଇ? ଏ ହୁଇସିଲି ଶୁଣିକି ମୋତେ ହସ ତ ଲାଗିଲା ନା, ଡର ବି ମାଇଲା ନା।
मगर क्यों?
ଭାଇ, ତୋର ଏ ହୁଇସିଲଟା ଶୁଣିକି ମୋତେ ତ ହସ ବି ଲାଗିଲା ନା, ଡର ବି ଲାଗିଲା ନା। କାହିଁକିନା ଚୁତିଆମି ତମେମାନେ ବନେଇ ପାର, କିନ୍ତୁ ଆମେମାନେ ଭୂତ ସହିତ ବଢ଼ିକି ଆସିଛୁ, ତ ଆମମାନଙ୍କୁ ଚୁତିଆମି ବନେଇ ପାରିବ ନାହିଁ। ତ ମୋତେ ଭାଇ ଓ ଭଉଣୀମାନେ, ଇଏ ହୁଇସିଲି ସାଉଣ୍ଡ ଶୁଣିକି ମୋତେ ଏଠି ଡର ବି ଲାଗିଲା ନା ଆଉ ହସ ବି ଲାଗିଲା ନା। ଏଇଥିପାଇଁ ଇଏ ଆବାଜ ଶୁଣିକି ମୋତେ ଲାଗିଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ସ୍ତ୍ରୀ ଲୋକର ଡେଲିଭରି ଚାଲିଛି ଆଉ ସେ ସେଇ ଟାଇପ୍ର ଚିଲଉଛି ଏମାନଙ୍କୁ। କିନ୍ତୁ ଏଇଟା ଏତେ ଭୟଙ୍କର ଲାଗିଲା, ତ ଆଗକୁ ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଓ ତେରି, ପାଟିଗଲା, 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 ଏ ମିଟର ଦେଲା।
ସୂର୍ୟା, ତୁ ଟିକେ ଭଲ କି ଦେଖେ। ଆରେ, ମୋ କଥାରେ ଯଦି କିଛି ଭୁଲ ଅଛି ତ ତଳଚଟା ଭିଉର୍ସମାନଙ୍କୁ ମୁଁ ସିଧାସଳଖ ଓପନଲି ଚ୍ୟାଲେଞ୍ଜ ଦେଉଛି, କମେଣ୍ଟରେ ଶୋଧିଦିଅ, କିଛି ଅସୁବିଧା ନାହିଁ। ଦେଖ, ମିଟରଟା ଧରିଛି ସୂର୍ୟା, ହାତରେ ବନ୍ଧା ହେଇଛି ସ୍ମାର୍ଟ ୱାଚ୍। ସେ ବାଳ ମିଟରର ଆଗରୁ ମୁଁ ପୁରା ଏକ୍ସପୋଜ କରିଛି, ଏ ମିଟରଟା କେତେବେଳେ ଜଳେ, କ'ଣ ପାଇଁ ଜଳେ, କାହିଁକି ଜଳେ। ଏମାନେ ଅବଶ୍ୟ ମୂର୍ଖ ଗିଆ ଚୋଦା ଜାଣିନାହାନ୍ତି ଏ ମିଟରଟା କ'ଣ ପାଇଁ ଜଳେ, କେଉଁ ନେଗେଟିଭ୍ ଆକ୍ଟିଭିଟିସ୍ ପାଖକୁ ଆସିଲେ କି ପାଖରେ ଥିଲେ ଜଳେ, ଏ ଚୋଦା ଗିଆ ଜାଣିନାହାନ୍ତି। କିନ୍ତୁ ମୁଁ ମୋ ଭିଡ଼ିଓରେ ପ୍ରଥମରୁ ବି ମଝିରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବି କହି ଆସିଛି ଏଇଟା କ'ଣ ପାଇଁ ଜଳେ। ତ ଏମାନେ ନିଜେ ସ୍ମାର୍ଟ ୱାଚ୍ ପିନ୍ଧିକି ମିଟର ଧରିକି ଦେଖାଉଛନ୍ତି କି ଏଇଠି ମିଟରଟା ଜଳିଲା। ଏ ଚୋଦାଖିଆଙ୍କ ପାଇଁ ଶୋଧିଲେ କିଛି ଭୁଲ ହେବ କି?
ହେ ଜଗନ୍ନାଥ, ହେ ହେ, ଆରେ କଣ?
କାଇଁ ବେ, କାଇଁ ବେ ବାଳ, କ'ଣ ଚୁତିଆ ଭାଇ, ସରି ରାଜକୁମାର ଭାଇ, କ'ଣ ବାଳ? କାଇଁ ମୁଁ କାଇଁ ଦେଖିବାକୁ କିଛି ବି ପାଇଲା। ଆଉ ଭିଉର୍ସ ମାନେ ଯେତିକି ରହିଲେ ସେମାନଙ୍କୁ ବି ମୁଁ ଏ କ୍ଲିପ୍ଟା ଆଉ ଥରେ ଦେଖାଉଛି, ଟିକେ ଦେଖନ୍ତୁ।
ହେ ଜଗନ୍ନାଥ, ହେ ହେ, ଆରେ କଣ?
ତ କାଇଁ କିଛି ତ ବାଳ, ମୋତେ ତ କିଛି ବାଳ ସେ ଗଛ ଚଢ଼ା କିଛି ଦେଖାଗଲା ନା। ଏ କାଇଁ ଇଏ କ'ଣ ଏମିତି କହିବାର ମାନେ କ'ଣ ମୁଁ ବୁଝିପାରୁନି। କ'ଣ ସେଠି ବାଳ ଅଛି ତମମାନଙ୍କୁ ସେ ଜାଗାରୁ ଖାଲି ଘିଆଁ ଅଭାବ।
କଣଟା ସେଇଟା କିଏ ଜାଣେ? ଯିବା ତ ଜୁମ୍ କର ସେଟା ଗୋଟେ। ଦେଖ, ସେଟା ହମ୍ସ ଭଳିଆ ଲାଗୁଛି ବେ। ଚାଲ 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 ଚାଲ, ନାଇଁ, ଚାଲ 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 ଚାଲ।
ଶୋଇଲା ବେଳେ ଦେଖାଯାଉଛି।
ନା ମ, ଚାଲ, କେହି ନାହାନ୍ତି, ଆରାମସେ ଚାଲ।
କ'ଣ ତପନ ଭାଇ, ତମକୁ ଦେଖାଗଲା ମଣିଷ ଶୋଇଛି? ଏ ଶଳା, ସେଠି କୁମ୍ଭୀର ଫୁମ୍ଭୀର ଶୋଇଥିବ ଦେଖ, ନହେଲେ ଭିତରକନିକାରେ କୁମ୍ଭୀର ପଳେଇ ହରିଣ ଫରିଣ ଆସିକି ସେଠି ଆଣ୍ଠେଇଥିବ ତମମାନଙ୍କ ପାଇଁ। ଦେଖ ଦେଖ ଦେଖ, ଟିକେ ଭଲ କି ଦେଖ। ନାଜ ଶରମ ଟିକେ ମୁଣ୍ଡରୁ ବାଳୁ ତମ ମୁହଁରୁ ଅଛି। ଭାଇ ଓ ଭଉଣୀମାନେ, ଆଜି ଏତିକି ବକଚୁତି ହିନ୍ଦୀ ମୁଁ ଏଇଥିପାଇଁ କହୁଛି, ଚୁତିଆ କୁମାର ଭାଇଙ୍କର ଆଗକୁ ହିନ୍ଦୀ ବ୍ଲଗ ଆସିବା ପାଇଁ ଯାଉଛି, ତ ମଝିରେ ମଝିରେ ମୁଁ ଟିକେ ମସଲା ମାରିବି ନା। ମୋତେ ତ ହିନ୍ଦୀ ଭାଇ ଆସେନା, ହିନ୍ଦୀ କି ଇଂଲିଶ ଭାଇ ମୋତେ କିଛି ଆସେନା। ମୁଁ ଜଷ୍ଟ ଖାଲି ଓଡ଼ିଆ, ମୁଁ ଓଡ଼ିଆ ପୁଅ, ଓଡ଼ିଆରେ କଥାବାର୍ତ୍ତା କରେ ମୁଁ। इसलिए ये बात भाई और ଭଉଣୀ ମାନେ मैं बोला कि भाई बोल रहा है कि इधर कोई है साला, ये कौन भाई साला, कौन उसका नाम कौन है साला? तपन भाई बोल रहा है कि इधर कोई आदमी सोया क्या, इधर कोई साला मनीषा साला सोया क्या साला? ମୁଁ କौन ସାଲା କହିମି ଏଠି? କିଛି ସାଲା ଏଠି ନାହିଁ ସାଲା। ଆଗକୁ ବଢ଼ନ୍ତୁ, ଆକୁ ଆହୁରି ପେଲା ଦରକାର। ହଁ।
ମତେ ଗୋଟେ କୁହ, ତମେ ଏଠି ଗୋଟେ ବଜେଇଲ, ତମେ ତ ତମର ବହୁତ ବ୍ଲଗ କରିଥିବ ଦିଲ୍ଲୀରେ ହିନ୍ଦୀ ବାଲା।
ହଁ ଭାଇ।
ନା, ଏମିତି କଲେ କଣ ଆସନ୍ତି? ପଛ ପଛ ଆସନ୍ତି ନା?
ପଛେ ଆସନ୍ତି ଭାଇ।
ଆସନ୍ତି?
ଆସନ୍ତି ଭାଇ, କାହିଁକି ନା ଦେଖ, ଆମେ ସେଇ ରାସ୍ତାରେ ବଜେଇଥିଲେ, ଏବେ ଆଗକୁ ପଳେଇ ଆସିଲେଣି। କିନ୍ତୁ ଏବେ ବି ମତେ ଲାଗୁଛି ନା କୋଉଠି ନା କୋଉଠି କିଛି ଆସୁଛି।
ଭାଇ ଭାଇ ଭାଇ, ଆଗକୁ ଦେଖିଲେ, ଆଗକୁ।
ହୁଇସିଲ ବଜେଇଲି, ଇଏ ତମ ପଛଆଡ଼େ ଆସନ୍ତି। ଏ ସାଲା, ତୁ ଭାଇ ଶୁଣିଲୁ, ତୁ ଭାଇ ସାଲା ହିନ୍ଦୀରେ ତୁ ସାଲା ଦିଲ୍ଲୀରେ ଭିଡ଼ିଓ ଫିଡ଼ିଓ କରିଛୁ, ଏଠି ଆମ ଓଡ଼ିଶାରେ ମୂଳରୁ କରିନଉ, ନହେଲେ ତତେ ବି ଏପର୍ଯ୍ୟନ୍ତ ପାଟିରେ ପାଣି ଦେଇକି ପଛଆଡ଼େ ନାଳ ବାହାର କରିସାରନ୍ତିଣି କଚା କଚ।
କିନ୍ତୁ ଆମେ ଯୋଉ ଆମ ରୋଡରେ ଯିବା, ଆମେ ଯୋଉ ରୋଡରେ ଯିବା ଭାଇ, 10 କିଲୋମିଟର ଅଛି।
ଆମେ ତ ମେନ୍ ରୋଡକୁ ଯାଇନେ ନା।
ହଁ, ଯୋଉଠି ଡକାୟତି ଫକାୟତି ହୁଏ ଜାଣିଛୁ ତ? ଟ୍ରକ୍ ଡ୍ରାଇଭର ମାନେ ଦେଖୁନୁ, ରିସେଣ୍ଟ କେସ୍ ସବୁ ହଉଛି, ଯୋଉ ପୁରୀ ଯୋଉ ଟ୍ରକ୍ ସବୁ ଯାଉଛି ସେଇ ରାମେଶ୍ୱର ଦେଇକି, ସେ ସବୁ ଚୋଟା, ହଁ, ସେ ଡାକୁ ଗୁରା ସବୁ ସେ କରନ୍ତି ବା ସେଇଟା। ଚାଲ ଚାଲ ଚାଲ, ଫଟାଫଟ।
ଏଇଠି ଆଜ୍ଞା ଗୋଟେ କଥା ମନରେ ଭାବିକି ରଖନ୍ତୁ, ମିଷ୍ଟର ରାଜକୁମାର ଭାଇ ଚୁତିଆ କୁମାର କ'ଣ କହୁଛି, ମାନେ ଆଗକୁ ଯେଉଁ ରୋଡ଼ଟା ଅଛି ସେଇଠି ଚୋର ଡକାୟତି ମାନେ ଚୋରି କରନ୍ତି ଆଉ ଗାଡ଼ି ଅଟକାନ୍ତି। ଟୋଟାଲି ଗାଁ ଭିତରେ ଯାଇକି ବି ଏଇଭଳିଆ କଥା ଏଇଥିପାଇଁ କହୁଛନ୍ତି, କାହିଁକିନା ସେମାନେ ଗୋଟେ ଜାଗାରେ ଲୋକଙ୍କୁ ରଖିଛନ୍ତି କି ଆଙ୍କ ଗାଡ଼ି ବାଡ଼େଇବୁ, ଗୋଟେ ଅଣ୍ଡା ଫୋପାଡ଼ିବୁ କି ବାଳ ଫୋପାଡ଼ିବୁ କି ଅଗ ଫୋପାଡ଼ିବୁ। ଏ ଭାଇରେ କହିଦିନି କିରି, ସେ ଯାହା ବି ହଉ, ଲୋକଙ୍କୁ ରଖିଛନ୍ତି। ମୁନି ଏତିକି ଭାବନା ସହିତ ଏମାନେ ଗାଡ଼ି ଭିତରେ ବସି କହିପାରୁଛନ୍ତି ଏଠି ଲୋକ ଗାଡ଼ି ଅଟକାନ୍ତି। ଆପଣମାନେ ଥରେ ଚିନ୍ତା କରନ୍ତୁ, ଯଦି ଆଗକୁ କ'ଣ ହେବ ବର୍ତ୍ତମାନ କେହି ଜାଣିନାହାନ୍ତି, ତ ଏମାନେ କେଉଁଭଳି ଭାବରେ କହିପାରୁଛନ୍ତି ଆମ ଗାଡ଼ି କିଏ ଅଟକେଇବ, ଆମ ଗାଡ଼ିକି କିଏ ଅଣ୍ଡା ମାରିବ, ଆମ ଗାଡ଼ିକି କିଏ ଭାଙ୍ଗିବ? ଏଇ କଥା ଏମିତି କେମିତି କହିପାରୁଛନ୍ତି? ଭଗବାନଙ୍କୁ ଛାଡ଼ିଲା ପରେ ମୁଁ ଏ ଚମଡ଼ା ନଗା ବାବାଙ୍କୁ କେବେ ଆଜ୍ଞା ଭରସା କରେଇ ନା। ତ ଆପଣମାନେ ବି କରନ୍ତୁ ନା, ସେ ଯେତେ ଜ୍ଞାନୀ ବାବା ହେଇଥାନ୍ତୁ। କାହିଁକିନା ମୁଁ କେବଳ ମହାପ୍ରଭୁ ଜଗନ୍ନାଥଙ୍କୁ ମାନେ, ଭୋଳାଶଙ୍କରଙ୍କୁ ମାନେ, ବୁଝିପାରିଲ କି ନାହିଁ? ତ ଚମଡ଼ା ବାଲା ବାବାଙ୍କୁ ମୁଁ ଏଇଥିପାଇଁ ଭରସା କରେଇ ନା, ସେମାନେ ଆଗାମୀ ଭବିଷ୍ୟତ କହିଦିଅନ୍ତି, ଏମିତି ହେବ ତୋର, ସେମିତି ହେବ ତୋର, ବାଳ ହେବ, ଅଗ ହେବ। ତ ଇଏ ଚୁତିଆ କୁମାର ଭାଇ ଜଣକ ବି ସେଇ ଟାଇପ୍ର କଥାବାର୍ତ୍ତା କରୁଛନ୍ତି, ଯେମିତି କାଳିଶି ପଡ଼ିଲା ଭଳିଆ ଜାଣି ଦେଉଛନ୍ତି ଆଗକୁ ଆମ ଗାଡ଼ିରେ ଅଣ୍ଡା ମାଡ଼ ହେବ। ତ ଆପଣମାନେ ଆଗକୁ ଦେଖନ୍ତୁ ଆଉ ଜାଣନ୍ତୁ, ସେ କଥା ସତ ହିଁ ହେବ। କାହିଁକିନା ଲୋକ ଲୁଚେଇଛ ଯଦି ତମେ ମାନେ ସ୍କ୍ରିପ୍ଟେଡ଼ ଲେଖୁଛ, ତ ଆଗରୁ କହିବାର କିଛି ଜରୁରତ ନଥିଲା। ଯଦି କହିଲ ଜ୍ଞା ଖାଇବ।
अरे बाप रे, ये तो धोती खोल रहा है।
ଚାଲ ଚାଲ ଚାଲ, ଫଟାଫଟ। ଆବେ ତପନ, ସେଠି କଣ ଲାଇଟ୍ ଜଳୁଛି ବନ୍ଦ?
ପ୍ରକୃତରେ ଗାଁ ଭିତରଟା କେମିତି ଲାଗୁଛି?
ଚାଲ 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 ଚାଲ। ଆରେ
ଆଚ୍ଛା, ତମକୁ ସେଠି ଲାଇଟ୍ ଜଳିଆ ବନ୍ଦ ହେବା ଦେଖାହେଲା? ମୋତେ ତ ଦେଖାହେଲା ଗୋଟେ ଡାଇନୋସର ଠିଆ ହେଇଛି। ତମେ ଯେଉଁ ଆକାରରେ କହୁଛ, ଏ ତପନ, ସେଠି କ'ଣ ଲାଇଟ୍ଟା ଜଳୁଛି ବନ୍ଦ ହେଉଛି, ମାନେ ମୋତେ ଲାଗିଲା କୋଉଠି ଗୋଟେ ଡାଇନୋସର ନହେଲେ କିଙ୍ଗ କଙ୍ଗ ପଳେଇ ଆଇଲା, ସେଠି ଠିଆ ହେଇକି ମୁଠି ମାରୁଛି, ମୁଠି।
ସିରିରୁ ମଷ୍ଟାଙ୍ଗ ହେଇଗଲାଣି।
ଗାଁଟା ପୁରା ନିଛାଟିଆ ଗାଁ, ଦେଖୁଛ? ମାନେ ଏଇ ଗାଁ ସନ୍ଧ୍ୟା
ଆଚ୍ଛା, ଗାଁଟା ନିଛାଟିଆ ଗାଁ। କ'ଣ ଗାଁଟା ନିଛାଟିଆ ଗାଁ? ଆଉ ରାତି 3ଟା ବେଳେ କ'ଣ ତୋ ପାଇଁ ଶଳା କୀର୍ତ୍ତନ କରିଥାନ୍ତେ ଲୋକ ଗାଁରେ ଉଠିକି? ତୋ ପାଇଁ ଶଳା ରାତି 3ଟା ବେଳେ ଲୋକ ସବୁ ବାହାରେ ଆସିକି ଜି ମରେଇଥାନ୍ତେ, ତୁ ଶଳା ଗାଡ଼ି ନେଇକି ଯାଇଥାନ୍ତୁ, ଦେଖିଥାନ୍ତୁ। କ'ଣ ଭାବିକି ଏସବୁ କଥା କହୁଛ ଭାଇ ସାହେବ? कुछ भी भाई साहब, कुछ भी। ये क्या है? क्या चल रहा है साला? साला मेरे को तो साला समझ में नहीं आ रहा है। साला क्या चल रहा है, मेरे को भी समझ में नहीं आ रहा है। साला ମୁଁ ହିନ୍ଦୀ ଦୁଇଥର କହିଦେଲି କି ବାଳ ହିନ୍ଦୀ ଶଳା ଜଣା ନାହିଁ, ଶଳା ଭୁଲଭାଲ ହେଉଛି ନା। କେମିତି ଟୋଟାଲି ମୁଁ ପଚାରୁଛି, ଏ ହୁଇସିଲଟା ତିଆରି କରିଛି କିଏ? ତା ନାଁଟା ଖାଲି କହ। ଯଦି ଇଏ ଗଲା କୁଆଡ଼େ, ସେଇ ଯେଉଁ ଏଇଠି ଗୋଟେ ବ୍ୟାଟ୍ ଥୁଆ ହେଇଛି ଭାଇ, ଟନ୍ର ମ୍ୟାକ୍ସିମମ୍ ବ୍ୟାଟ୍ ଗୋଟେ ଥୁଆ ହେଇଛି, ତା ହ୍ୟାଣ୍ଡେଲ୍ ଯଦି ସେ ହୁଇସିଲ୍ ଯେଉଁ ଶଳାଟା ତିଆରି କରିଛି ତା ପଛ ଆଡ଼େ ପୂରେଇକି ଯଦି ଘୋଳ ଦହି ବାହାର ନ କରୁଛି, ମୋ ନାଁ ମିଷ୍ଟର ସାହୁ ନୁହଁ। ସେ ବାଳ ହୁଇସିଲ୍ଟା ତିଆରି କିଏ କରିଛି, ସେଟା କେଉଁଠି ମିଳୁଛି, ମୋତେ ଟିକେ ଆଗେ କହ।
ଚଲ ଚଲ ଚଲ। ଚାଲ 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 ଚାଲ। ଏ ଚାଲ ଚାଲ ଚାଲ, ଆଇଲେ ଆଇଲେ।
भाईजान, कुछ ज्यादा नहीं हो गया ये?
Best acting award goes to Mister Rajkumar Vlog or Mister Chutia Vlog. ଆପଣମାନେ ଭାବୁଥିବେ ମୁଁ ଆୱାର୍ଡ଼ଟା କ'ଣ ପାଇଁ ଆଣିଛି, ରାଜକୁମାରକୁ ଦେବା ପାଇଁ। ଏ ଯେଉଁ ବାଳା ଆକ୍ଟିଂ ସେମାନେ କଲେ, ଏ ଆୱାର୍ଡ଼ଟା ମୁଁ ଦେବା ପାଇଁ ଏଇଥିପାଇଁ ଚାହୁଁଛି, ତାଙ୍କ ବକଚୋଦି ଭିଡ଼ିଓ ଦେଖିକି ମୋତେ ଏଇଭଳିଆ ଠାଇ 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 ଦୁଇ ତିନି ଥର କ'ଣ ବାଡ଼େଇବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ତ ବାଡ଼େଇ ପାରିବି ନା। ଯଦି ଏ ଆକ୍ଟିଂରେ ଆପଣମାନେ ମୁଗ୍ଧ ହୋଇଯାଇଛନ୍ତି, ତାହେଲେ ବାହାରି ଆସନ୍ତୁ। ଏମାନଙ୍କ ଆକ୍ଟିଂରେ କିଛି ବାଳ ଲଜିକ୍ ନାହିଁ। ତ ଏ ଆୱାର୍ଡ଼ଟା ମୁଁ ଓଲଟେଇ ଦେବାକୁ ଚାହୁଁଛି। ଏମିତି ଓଲଟେଇ ଦିଅନ୍ତୁ, ତଳେ ଏଇଭଳିଆ ଥୋଇ ଦିଅନ୍ତୁ। ତ ରାଜକୁମାର ଟିମ୍ର ସବୁ ଟିମ୍ ମେମ୍ବରମାନଙ୍କୁ କହୁଛି, ତୁମମାନେ ଗୋଟେ କାମ କର, ସମସ୍ତେ ନଙ୍ଗଳା ହେଇପଡ଼ ଏଇ ଆୱାର୍ଡ଼ ଉପରେ। ଏଇ ଆୱାର୍ଡ଼ ଉପରେ ଆପଣମାନେ ସମସ୍ତେ ଥରେ ଥରେ ବସିକି କଚ କଚ ହେଇଯାଅ, ତମମାନଙ୍କୁ ଶାନ୍ତି ମିଳିବ ରେ ଛୋଡ଼ି ପୁଅ। କି ବାଳ ଆକ୍ଟିଂ ତମମାନେ କରୁଛ, ମୁଁ ଦେଖିକି ମୋ ଗାଣ୍ଡି ଫାଟିଗଲା। ମାଇ ଗଡ୍, କି ଆକ୍ଟିଂ ତମେ ଶଳା, ଆକ୍ଟିଂର ତମମାନେ ବାପ। କ'ଣ ତମମାନେ ଆକ୍ଟିଂ କଲ ରେ? ତ ଭାଇ ଓ ଭଉଣୀମାନେ, ଆର ନେକ୍ସଟ ପାର୍ଟ ବି ଆସୁଛି। ନେକ୍ସଟ ପାର୍ଟ ଆସିବା ପୂର୍ବରୁ ମୁଁ ଏଇ କଥା ଗୋଟେ କଥା କହିଦେଉଛି, ଯଦି ଏଥିରେ ତଳଚଟା ଭିଉର୍ସମାନଙ୍କ କମେଣ୍ଟ ଟିକେ ବଢ଼ିବ, ତାହେଲେ ନେକ୍ସଟ ପାର୍ଟରେ ଆଙ୍କର କମେଣ୍ଟ ସେକ୍ସନ୍ ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇମି, ଲୋକମାନେ କେମିତି ଏମାନଙ୍କୁ ଗେଇଛନ୍ତି। ତ ଭାଇ ଓ ଭଉଣୀମାନେ, ଆଜି ପାଇଁ ବକଚୁଦି ଭିଡ଼ିଓ। ତ ବାଳ ଭିଡ଼ିଓରେ ଆପଣମାନଙ୍କୁ ଏଉଠୁ ରହିବା ପାଇଁ ପଡ଼ିବ। ତ ମୁଁ ଜାଣିନି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା କି ନାହିଁ। ତ ଆପଣମାନଙ୍କୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ତ କେମିତି କରିବେ ମୁଁ ସେ କଥା ଜାଣିନି। ଆଗରୁ ନାଲି କଲର୍ ଆସୁଥିଲା, ଏବେ ନାଲି ଆସୁନି। ତ ଆପଣମାନଙ୍କ ସାମ୍ନାରେ ରାଇଟ୍ ସାଇଡ଼୍ରେ ଗୋଟା ଧଳାର ସବସ୍କ୍ରାଇବ୍ ବଟନ୍ ଥିବ। ମୁଁ ଜାଣିନି ଆପଣମାନେ କେମିତି ସେଇଟା ସବସ୍କ୍ରାଇବ୍ କରିବେ, କିନ୍ତୁ ହେଇଯିବା ଦରକାର, କାହିଁକିନା ମୁଁ ଆପଣମାନଙ୍କର ନିଜର ଭାଇ। ତ ଆଜି ପାଇଁ ଏତିକି ଥାଉ। ତ ଆଗାମୀ ଭିଡ଼ିଓରେ ପୁଣି ରାଜକୁମାର ଫଟେଇବା ଆଉ ତାର ତଳଚଟା ଚେଲାମାନଙ୍କର ବି ଆହୁରି ଫଟେଇବା। ତ ଭାଇ ଓ ଭଉଣୀମାନେ, ଆଉ ଦିଲ୍ଲୀ ଟୋକାକୁ ମୁଁ କେବଳ ଗୋଟେ କଥା କହିବା ପାଇଁ ଚାହୁଁଛି, ଭାଇ, ତୋ ବ୍ଲଗ୍ ଯେଉଁ ଭଳିଆ କରୁଥିଲୁ କର, ତୁ ଆଗକୁ ବଡ଼, ଚୁତିଆମାନଙ୍କ ସାଙ୍ଗରେ ପଡ଼େ ନା ତୁ, ନହେଲେ କିଆଁ ଖାଇବୁ। ତ ଭାଇ ଓ ଭଉଣୀମାନେ, ଆଜିର ଭିଡ଼ିଓ ଏତିକି ଥାଉ। ଯିବା ଭାଇ, ରାତି ବହୁତ ହେଲାଣି। ନେକ୍ସଟ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆଉ ଯଦି ଆପଣମାନଙ୍କର ଏ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କର ଇଚ୍ଛା ଥିବ ଆର ପାର୍ଟ 2 ବି ଦେଖିବା ପାଇଁ, ପାର୍ଟ 2 ବି ଆପଣମାନେ ଦେଖିବା ପାଇଁ କମେଣ୍ଟ କରିପାରିବେ। ଯଦି କମେଣ୍ଟ ସେକ୍ସନରେ ପାର୍ଟ 2 ଦେଖିବାର ଇଚ୍ଛା ଅଧିକା ଆସିବ, ତାହେଲେ ନିହାତି ଭାବରେ ମୁଁ ପାର୍ଟ 2 କରିବି। ରହିଲି, ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲ ରଖନ୍ତୁ, ଓଡ଼ିଶାବାସୀକି ଭଲ ରଖନ୍ତୁ। ଏ ଚୁତିଆ ବ୍ଲଗରମାନଙ୍କୁ କିଛି ଦଣ୍ଡ ନ ଦିଅନ୍ତୁ, ଏମାନଙ୍କ ମୁଣ୍ଡରେ ସଦ୍ବୁଦ୍ଧି ଦିଅନ୍ତୁ।